ଏବେ ତ ବ୍ରେକଫାଷ୍ଟ କରିବା ସକାଳୁ। କାଲିର ଚାଉଳ ନଡ଼ିଆ ଚକୁଳି ପାଇଁକା କରିଥିଲି, ଚାଉଳ ନଡ଼ିଆ ବାଟିକିରି ଆଣ ଥିଲା ଫ୍ରିଜରେ। ଆଉ ଏବେ ସନ୍ତୁଳା କରିବା। ସନ୍ତୁଳା ପାଇଁ ପରିବା କାଟି ଦେଇଛି। ଏଠି ତ ପ୍ରେସର କୁକର୍ ପାଣି ବସିଛି, ଏଠି ତ ତାୱା ବସିଲାଣି, ନନଷ୍ଟିକ୍ ତାୱା ବସେଇ ସାରିଲାଣି। ଚକୁଳି ଦୁଇଟା କରିବା ଆଜି ବ୍ରେକଫାଷ୍ଟରେ, ଚକୁଳି ପିଠା ସନ୍ତୁଳା। ଏବେ ଜଲ୍ଦି ଜଲ୍ଦି ସନ୍ତୁଳା ବସେଇଦେବା। ଏବେ ଚକୁଳି ବସେଇଦେଲି, ଏବେ ସନ୍ତୁଳା ବସିଛି, ହୁଇସିଲ୍ ଆସିନି। କେତେ ବଢ଼ିଆ ବାସ୍ନା ହେଉଛି, କାରଣ ଖୁରୁଡ଼ ନଡ଼ିଆରେ କରିଛି, ବଢ଼ିଆ ବାସ୍ନା ହେଉଛି, ପୁରା ଚିକଣ ଚିକଣ ବାସ୍ନା ହେଉଛି, କିନ୍ତୁ ବଢ଼ିଆ ଟେଷ୍ଟ ଲାଗୁଛି। କାଲି କରିଥିଲି ଚିତଉ ଚକୁଳିରେ, ବଢ଼ିଆ ଟେଷ୍ଟ ହେଇଛି। ଏବେ ତ ସବୁ ଚକୁଳି ପିଠା ହେଇଗଲା, ଆଉ ବି ସନ୍ତୁଳା ବି ରେଡ଼ି ହେଇଗଲା। ସନ୍ତୁଳା ଚକୁଳି ରେଡ଼ି, ବ୍ରେକଫାଷ୍ଟ ରେଡ଼ି। ଏବେ ମନସା ବସିକିରି ପିଠା ତରକାରୀ ସବୁ ଖାଇଲେଣି। ଆଉ ଏଠି ଲୁଗାପଟା ସବୁ ଗଦା ହେଇଛି, ତାକୁ ସବୁ ଭଙ୍ଗା ଭଙ୍ଗି କରି ଚଉତା ଚଉତି କରିଦେବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ଆପଣମାନେ ମୋ ଚ୍ୟାନେଲକୁ ସବୁବେଳେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କେବେ କିଛି ଜାଣିପାରିବେନି ମୁଁ କହୁଛି ଭିଡ଼ିଓରେ କ'ଣ କ'ଣ ସବୁ। ଆଉ ଆପଣମାନେ ଫୁଲ୍ ୱାଚ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଫ୍ରେଣ୍ଡସ୍, କାଲିର ତ ଚକୁଳି ଚିତଉ କରିଥିଲି, ଆଣ ହେଇଥିଲା, ତାକୁ ସବୁ ପିଠା କରିକି ଚକୁଳି ପିଠା ଆଉ ସନ୍ତୁଳା ଗୋଟେ ସରିଲାଣି। ବ୍ରେକଫାଷ୍ଟ ସବୁ ଖାଇ ପିଇ ଗଲେଣି। ଆଉ ଏବେ ଯିବା ଲଞ୍ଚରେ କ'ଣ କ'ଣ ହେବ। ମୁଁ ବି ତ ଖାଇସାରିଲାଣି, ଆଉ ସବୁ ସକାଳୁ ତ କାମ ସରିଲାଣି। ଆଉ ଏବେ ଲଞ୍ଚରେ କ'ଣ କରିବା? ଆଜି ତ ଶୁକ୍ରବାର, ଶୁକ୍ରବାର ଆଜି ତ ଆଇଁଷ ଆସିବ। ଦେଖିବା କ'ଣ ସବୁ ଆଇଁଷ ଆସୁଛି। ଯିବା ଆଗ ଭାତ ବସେଇବା, ତାପରେ ଆଇଁଷ କ'ଣ ଆସୁଛି ଦେଖା କଥା ହେବା। ଏବେ ତ କ୍ଷୀର ସିଝୁଛି, କ୍ଷୀର ବସିଗଲାଣି। ଆଉ ଏଠି ତ ଭାତ ଫୁଟିଲାଣି, ଭାତ ବସେଇ ଦେଇଛି, ଭାତ ଫୁଟିଗଲାଣି। ଆଉ ଏବେ ଚିକେନ୍ ଆସିଛି, ଅଣ୍ଡା ବି ଆସିଛି। ମୁଁ ତ ଚିକେନ୍ ଖାଏନି, ଅଣ୍ଡା ଖାଇବି, ସେମାନେ ସବୁ ଚିକେନ୍ ଖାଇବେ। ଆଉ ଜଲ୍ଦି ଜଲ୍ଦି ଭାତ ହେଇଯିବ, ଯିବା। ଏବେ ତ ଭାତ ବସି ସାରିଲାଣି, ଚିକେନ୍ ତ ଆସିଗଲାଣି ଆଜି। ଆଉ ଯିବା ମସଲା କାଟିବା, ପିଆଜ ଅଦା ରସୁଣ ସବୁ କଟାକଟି କରିବା, ମସଲା ବଟାବଟି କରିକି ଚିକେନଟା ଧୋଇକିରି ଚିକେନଟା କଷିଦେବା। ଆଉ ଯିବା ଜଲ୍ଦି ଜଲ୍ଦି କରିବା। ଆଜି ତ ଚିକେନ୍ ଆସିଯାଇଛି। ଚିକେନର ଗୋଟେ ନୂଆ ରେସିପି କରିବା, ଚିକେନ୍ ମୁଗଲାଇ। ଚିକେନ୍ ମୁଗଲାଇ ରେସିପିଟା ଆପଣମାନଙ୍କୁ ସବୁ ସେୟାର କରିବି। ଆଉ ଭିଡ଼ିଓଟାକୁ କଣ୍ଟିନ୍ୟୁ କରିଥାନ୍ତୁ, ଯେମିତି ହେଲେ ପୁରା ଟେଷ୍ଟ ଲାଗିବ ବହୁତ। ମୁଗଲାଇ ଟେଷ୍ଟ ମାନେ ଏତେ ସୁନ୍ଦର ଟେଷ୍ଟ ମୁଗଲାଇ ଚିକେନଟା। କ'ଣ କ'ଣ ଜିନିଷ ସବୁ ଦରକାର ମୁଗଲାଇ ଚିକେନକୁ, ମୁଁ ସବୁ ଆପଣମାନଙ୍କୁ ସେୟାର କରୁଛି, ଦେଖିବା। ଏବେ ତ ଚିକେନ୍ ଆସିଯାଇଛି, ଚିକେନ୍ ସବୁ ଧୁଆ ଧୁଇ କରି ଥୁଆ ହେଇଛି। ଏ ଚିକେନ୍ ପାଇଁକା ସବୁ ତେଲରେ ଫ୍ରାଏ ହେବା ପାଇଁ ଡ୍ରାଏ ମସଲା ସବୁ, ଜିରା ଟିକେ ନେଇଛି, ଗୋଲମରିଚ 7 8ଟା, ଆଉ ଡାଲଚିନି ଖଣ୍ଡ, ଲବଙ୍ଗ 4ଟା, ଗୁଜୁରାତି, ଅଳେଇଚ ଆଉ ବିରିୟାନୀ ଫୁଲ, ତେଜପତ୍ର, ଏତିକି ଜିନିଷ ନେଇଛି। ମସଲାରେ ତେଲରେ ଆଗ ଫ୍ରାଏ ହେବ। ଏଠି ଚାର ମଗଜ କାଜୁ, ଗୋଟା କାଜୁ ଥୁଆ ହେଇଛି, ବତୁରେଇଛି, ବଟା ହେବ। ଆଉ ଏଇଟା ଅଦା ରସୁଣ ପେଷ୍ଟ ହେବ। ଆଉ ଏଠି ପିଆଜ ଗୁଣ୍ଡ ଗୁଣ୍ଡ କରି କାଟିଛି, ଫ୍ରାଏ ହେବ। ଆଉ ବାକି ଲେମ୍ବୁ ଟିକେ ଚିପୁଡ଼ା ହେବ ଚିକେନରେ। ବାସ୍, ଏତିକି ହେଉଛି ଜିନିଷ ମୁଗଲାଇ ଚିକେନ୍ ପାଇଁକା। ଏବେ ତ ଚିକେନରେ ମ୍ୟାରିନେଟ୍ କରିବା। ଲୁଣ ପକାଇଦେବା ଟିକେ ନାକୁ, ଅଳ୍ପ ଲୁଣ ପକାଇବା ଚିକେନକୁ ଦେଖିକିରି। ତାପରେ ମସଲା କଷା ହେଲା ବେଳକୁ ଲୁଣ ପଡ଼ିବ। ଏବେ ତ ଚିକେନରେ ଅଦା ରସୁଣ ପେଷ୍ଟ ପକାଇଦେବା। ଆଉ ଅଦା ରସୁଣ ଆଗୁ ତ ପେଷ୍ଟ କରିଦିଅ। ଆଉ ଏଠି ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ। ଚିକେନ ମୁଗଲାଇରେ ଏତକ ମସଲା ପଡ଼ିକି ମ୍ୟାରିନେଟ୍, ଆଉ ଲେମ୍ବୁ।
ନାହିଁ ତ।
ହଁ, ଅଛି ନା, ଅଳ୍ପ ପକେଇବା, ଖଟା ଲାଗିବ। ଏତକ ସବୁ ଯାକ ଚାରିଟା ଜିନିଷ ପଡ଼ିଲା। ଏତକ ସବୁ ଯାକ ଭଲକିରି ଗୋଟେ ପିଠା ତାଟିଆରେ ଗୋଳେଇଦେବା। ଗୋଳେଇକିରି ତାକୁ ଏପଟ ସେପଟ। ଏବେ ବଢ଼ିଆ କିରି ଏମିତି ଗୋଳେଇ ଦେବା। ତାକୁ ଫ୍ରିଜରେ ରଖିବା, ନହେଲେ ଯଦି ଫ୍ରିଜରେ ନ ରଖିବେ, ବାହାରେ ରଖିବା।
ଫ୍ରିଜରେ ପୁରେଇଦେବି। ଯେଉଁମାନେ ଫ୍ରିଜରେ ରଖୁଥିବେ, ସେମାନେ ତାଙ୍କର ସେ ଫ୍ରିଜରେ। ଏବେ ସୋରିଷ ତେଲ ପକେଇଦେଲି। ଏସବୁ ଡ୍ରାଏ ମସଲା ଯେଉଁ ସଜାଇଛି, ଗୋଟେ ଗୋଟେ କରି ସବୁ ଯାକ ଗୋଟେ ଗୋଟେ କରି ପକେଇକି ତାକୁ ଫ୍ରାଏ ହେବ। ତାପରେ ପିଆଜ ପଡ଼ିକିରି ଫ୍ରାଏ ହେବ। ଏବେ ସବୁ କଟା ପିଆଜ ଗୋଟେ ବାଉଲ କାଟିଥିଲି, ତିନିଟା ବଡ଼ ବଡ଼ ପିଆଜ, ତାକୁ ପକେଇଦେବା। ଏଠି ତ ଏବେ ମ୍ୟାରିନେଟ୍ କରିକି ରଖିଦେଇଛି। ଆଉ ଏଠି ପିଆଜ ସବୁ, ପିଆଜ, ଡ୍ରାଏ ମସଲା ସବୁ ଫ୍ରାଏ କରିଦେବା ଭଲକରି। ଗୋଟେ ନ୍ୟୁ ରେସିପି କରିଛି, ଆପଣମାନେ ଦେଖନ୍ତୁ। ଏବେ ଅଦା ରସୁଣ ପେଷ୍ଟ ସବୁ ଯାକ ପକେଇଦେବା। ଏବେ ତ ରସୁଣ ପକେଇ
ଆଉ ସିଏ ପଡ଼ିବନି?
ପଛରେ ପଡ଼ିବ। ଆଉ ଏବେ ଚିକେନ୍ ତ ଯେଉଁ ମ୍ୟାରିନେଟ୍ କରିଥିଲି, ତା ଦେହରେ ପକେଇକିରି ଭଲ କୋଉଟା?
ଏଇଠି।
ଭଲ କରି ଚିକେନଟା ଭଲ କରି ଟିକେ ନାକୁ ତେଲ ମସଲାରେ ଏପଟ ସେପଟ କରିଦେବା। ଏବେ ଚିକେନ୍ ତକ ଭଲ କରି ଫ୍ରାଏ ହେଇଗଲା ପରେ ଲଙ୍କା ପାଉଡ଼ର, ମାନେ ରେଡ଼୍ ଚିଲି ପାଉଡ଼ର, ହଳଦୀ ଗୁଣ୍ଡ, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଗରମ ମସଲାଟା ପଛରେ ପଡ଼ିବ। ଆଗ ଏ ଲୁଣ, ହଳଦୀ ସବୁ ପକେଇକିରି କଷିବା। ଆଉ କଷା ଅଧା ହେଲା ବେଳକୁ ଚାର ମଗଜ କାଜୁ ବଟାଟା ଦିଆହେବ, ଦହି ଟିକେ ପଡ଼ିବ, ଲାଷ୍ଟକୁ କସ୍ତୁରୀ ମେଥି ଆଉ ଗରମ ମସଲା ଗୁଣ୍ଡ ପଡ଼ିକିରି ଘୋଡ଼ିଆ ହେଇକିରି ଓହ୍ଲିଆ ହେବ। ଆଉ ବାକି ଟିକେ ନାକୁ ଟମାଟୋ ସସ୍ ପଡ଼ିବ। ଆଉ ଏବେ ଯିବା ଏତକ ମସଲା ଯେଉଁ କରିଛି, ଲୁଣ, ହଳଦୀ, ଚିଲି ପାଉଡ଼ର, ଜିରା ଧନିଆ ପାଉଡ଼ର ସବୁ ଯାକ ପକେଇକିରି କଷିଦେବା। ଏବେ ଦେଖି ନିଅନ୍ତୁ, ମୋର ତ ଭଲ କରି ଫ୍ରାଏ ହେଇଗଲାଣି। ଏବେ ମସଲା ତକ ଦେଇକି କଷିଦେବା। ଦେଖି ନିଅନ୍ତୁ କ'ଣ କ'ଣ ସବୁ ମସଲା ପକେଇଲି। ଆପଣ ଦେଖି ନିଅନ୍ତୁ ରେସିପିଟାକୁ ମୋର, ମୁଁ ସବୁ ସେୟାର କରିଦେଇଛି ରେସିପିଟା, ଆପଣମାନେ ଦେଖିକି କରନ୍ତୁ। 10 ମିନିଟ୍ ଖଣ୍ଡେ ଭଲ କରି ଘାଣ୍ଟିବା ମସଲାଟାକୁ, ତାର ମସଲାର ସ୍ମେଲଟା ଯିବା ପାଇଁ। କେତେ ସୁନ୍ଦର କଲର୍ ହେଇଛି ଫ୍ରେଣ୍ଡ, ଦେଖି ନିଅନ୍ତୁ। ମୋଗଲାଇ ଚିକେନ୍ କରିଛି ମୁଁ। ଏଟା କଷି ଦେଇଛି। ଏବେ ଟମାଟୋ କେଚପ୍ ଟିକେ ନାକୁ ପକେଇଦେବା ଅଳ୍ପ। ତାପରେ ଦହି ଟିକେ ନାକୁ ପକେଇଦେବା। ଦେଖିନିଅନ୍ତୁ, ଅଳ୍ପ କରି ଦହି ପକେଇଦେବା। ଦେଖିନିଅନ୍ତୁ, ଚାରମଗଜ କାଜୁର ପେଷ୍ଟଟା ପକେଇବା। ଏବେ ଦେଖିନିଅନ୍ତୁ, କେତେ ସୁନ୍ଦର କଲର୍ ଆସିଗଲା।
ଆପଣମାନଙ୍କୁ ମୋଗଲାଇ ଚିକେନର ରେସିପିଟା ଦେଖେଇ ଦେଉଛି। ବହୁତ ସୁନ୍ଦର ଆଇଟମ୍ଟେ, ବହୁତ ଟେଷ୍ଟ ଆଇଟମ୍ଟେ। ଆଉ ଆପଣମାନେ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରିକି ଦେଖୁଥାନ୍ତୁ। ଗୋଟେ ଗୋଟେ ଜିନିଷର ରେସିପି ସବୁ ପକାଉଛି ଆଉ ଗୋଟେ ଗୋଟେ ଜିନିଷ ପକାଉଛି, କେତେବେଳେ କେତେବେଳେ କେଉଁ ଟାଇମ୍ରେ ପଡ଼ିବ, ସେଇଟା ଆପଣମାନେ ସବୁ ଲକ୍ଷ୍ୟ ରଖିଥାନ୍ତୁ। ଆଉ ଏବେ ଦେଖିବା କେମିତି କ'ଣ ଦେଖାଯାଉଛି କଲର୍ଟା। କଲର୍ ଆସିବ, ଆସିବ, ଆସିବ। ଏଇଟା ଚାରମଗଜ, କାଜୁ ସବୁ ପଡ଼ିଛି। ମୋଗଲାଇ ଚିକେନ୍। ହଁ, ଝୋଳ ହବ। ଟିକେ ପାଣି ଦେଇକିରି ଫୁଟେଇବା। ହେଇଗଲେ, ତାକୁ ଫୁଟିଗଲେ ଘୋଡ଼ଣୀ ଦେଇଦେବା। ଏବେ ଘୋଡ଼ଣୀ ଦିଆହେଲା, ଚିକେନଟା ସିଝିବ। ଏବେ ମୋ ଚିକେନଟା କ'ଣ ହେଲା ଦେଖିଦେବା ଟିକେ ନାକୁ। ଓ, କି ଟେଷ୍ଟ, ବାସ୍ନା! ଚିକେନ୍ ତ ଭଲକରି ଟିକେ କଷା ହେଉଛି। ଏବେ ଗରମ ମସଲା ଗୁଣ୍ଡ ଟିକେ ପକେଇକି କଷିବା। ଆଉ ଓହ୍ଲେଇଲା ବେଳକୁ କସ୍ତୁରୀ ମେଥି ପକେଇକିରି ଓହ୍ଲେଇବା। ଏବେ ଗରମ ମସଲା ଗୁଣ୍ଡ ଗୁଡ଼ାକ ଟିକେ ପକେଇ ଦେଇକି କଷିବା। ଏବେ ତ ଚିକେନ୍ ମୋଗଲାଇଟା ଘୋଡ଼େଇ ଦେଇକି ଆସିଲି। ଆଉ ପ୍ରବଳ ଗରମ ହେଲାଣି ଯେ ଧୀରେ ଧୀରେ କିରି ଚିକେନ୍ ମୋଗଲାଇଟା ସିଝୁଛି। ଚୁଲିରେ ବସେଇଛି, ଘୋଡ଼ଣୀ ଘୋଡ଼େଇ ଦେଇକି ଅଛି। ଆଉ ଯିବା ଟିକେ ଏସିରେ ବସିବା, ପ୍ରବଳ ଗରମ ହେଲାଣି। ଓହୋ, ଏସି ଲଗେଇ ଦେଇଛି ଯେ କି ଥଣ୍ଡା! ଓ, କେତେ ଶାନ୍ତି ଲାଗୁଛି ବାବା। ଚିକେନ୍ ତା ସିଝୁଛି, ମୁଁ ଯାଉଛି ଟିକେ ଏସିରେ ବସିବି। ତାପରେ 15 ମିନିଟ୍ ପରେ ଚିକେନ୍ ସିଝି ଯାଇଥିବ, ଯିବା ବଢ଼ାବଢ଼ି କରିବା, ଦେଖିବା କେମିତି ଟେଷ୍ଟ ହେଇଛି। ଯିବା, ମୋ ଚିକେନଟା କ'ଣ ହେଲା। ମୁଁ ତ ଏସିରେ ବସିଛି, ଥଣ୍ଡା ଥଣ୍ଡାରେ ବସିଛି। ଯିବା, ଚିକେନଟା ଦେଖିଦେବା କ'ଣ ହେଲା। ପିଲାମାନେ ବସିଲେଣି ସବୁ ଖାଇବା ପାଇଁ। ଏବେ ଦେଖିବା ମୋ ଚିକେନଟା କେତେ ବାଟ ଗଲା। ଏବେ ତ ମୋର ଚିକେନ ସିଝିଗଲାଣି। ଏବେ ମେଥି ପତ୍ର, ଯେଉଁ କସ୍ତୁରୀ ମେଥି ଅଛି, ତାକୁ ଗୁଣ୍ଡ କରିକିରି ପକେଇଦେବା। ତାକୁ ଏମିତି ଘଷିକିରି ଏବେ ସବୁ ଘଷିଦେଲି। ଦେଖି ନିଅନ୍ତୁ ମୋ ଚିକେନଟା କେମିତି ହେଲା। ମୁଗଲାଇ ଚିକେନଟା କରିଛି। ଆଉ ଏବେ ତ ଚିକେନ ସିଝିଗଲାଣି। ଆଉ ଏବେ କସ୍ତୁରୀ ମେଥି ତାକୁ ପକେଇକିରି ଟିକେ ଫୁଟେଇଦେବା। ୱାଓ, କି ବାସ୍ନା! କେତେ ସୁନ୍ଦର ସ୍ମେଲ୍ ଆସୁଛି। ହେଇଗଲା ମୋର, ଘୋଡ଼େଇ ଦେବା ଏବେ। ଏବେ ତ ମେଥି ପତ୍ର ପକେଇଦେଲି। ଆପଣମାନେ ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି, କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଆଉ ଏବେ ଟିକେ ସର୍ଭ କରିକି ଦେଖିଦେବା କେମିତି ହେଇଛି ମୋ ଚିକେନଟା। ସର୍ଭ କରିକି ପ୍ଲେଟ୍କୁ ବାଢ଼ିକି ଦେଖିଦେବା। ୱାଓ, କେତେ ସୁନ୍ଦର ହେଇଛି! ଦେଖି ନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି। ପୁରା ହୋଟେଲ ଷ୍ଟାଇଲର ମୁଗଲାଇ ଚିକେନ୍ ମୁଁ କରିଛି। ଆପଣମାନେ ଦେଖି ନିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି, କେତେ କଲର୍ ଆଟ୍ରାକ୍ଟିଭ୍ ଦେଖାଯାଉଛି। ଫ୍ରେଣ୍ଡ, ଦେଖିନିଅନ୍ତୁ, ଆପଣମାନେ ଗୋଟେ ଥର ଟ୍ରାଏ କରି ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଆଟ୍ରାକ୍ଟିଭ୍ ଦେଖାଯାଉଛି। ବହୁତ ଟେଷ୍ଟ ବି ହେଇଥିବ ନିଶ୍ଚୟ। ବହୁତ ବଢ଼ିଆ ବାସ୍ନା ହେଉଛି। ଆଉ ଏପଟେ ଦେଖିଦିଅନ୍ତୁ କେମିତି କଲର୍ ହେଇଛି। ଏବେ ତ ମୋ ପାଇଁ ଅଣ୍ଡା ଆମଲେଟ୍ କରୁଛି। ଅଣ୍ଡା ଆମଲେଟ୍ ଏଠି ବସେଇ ସାରିଲାଣି। ଜଲ୍ଦି ଜଲ୍ଦି ଅଣ୍ଡା ଆମଲେଟ୍ କଲେ ଖାଇବା। ମୋର ଚକୁଳି ପିଠାକୁ ଅଣ୍ଡା ଆମଲେଟ୍।
ଆଉ ସମସ୍ତେ ଚିକେନ୍ ଭାତ ଖାଇଲେ, ମୋର ଚକୁଳି ପିଠା ଅଣ୍ଡା ଆମଲେଟ୍।
Factory
ଚକୁଳି ପିଠା ଅଣ୍ଡା ଆମଲେଟ୍।
If you are not by the U.S.
ଚାଖିଦେବା ଗରମ ଗରମ ଅଣ୍ଡା omelette.
and global economic outlooks, you're not paying attention because we have had so many contradictory cross currents.
Tomato sauce, chilli sauce.
Times with economic who cannot be confused in or out of the Federal Reserve. We've had even
ଦେଖି ନିଅନ୍ତୁ, କେତେ ଜୋରେ ପବନ ଆସିଲାଣି ଯେ ଗଛପତ୍ର ସବୁ ହଲିଲାଣି ପୁରା। କାଳବୈଶାଖୀ ପରି ପବନ, ସବୁ ବାସନ କୁସନ ସବୁ ପବନରେ ଓଲଟେଇ ସାରିଲାଣି। ଏଠି କେତେ ସବୁ ପ୍ଲାଷ୍ଟିକ୍ ଜିନିଷ, ବାସନ କୁସନ ସବୁ ହଲିଲାଣି। ଆଉ ବଢ଼ିଆ ବି ପବନ ଆସିଲାଣି, ଏତେ ସୁନ୍ଦର ପବନ। ଆଜି ଦିନ ଯାକ ଏତେ ଗରମରେ ଯେ କେତେ ପବନ, ଓହୋ, ଉଡ଼େଇ ନେଇଗଲାଣି ଘର ଦ୍ୱାର ସବୁ ଯେମିତି। ସବୁ ବାସନ କୁସନ ଉଡ଼େଇ ନେଇଗଲାଣି, ସବୁ ଫୋପାଡ଼ି ସଜାଡ଼ି ପକଉଛନ୍ତି ପ୍ଲାଷ୍ଟିକ୍ ଜିନିଷ ଗୁଡ଼ାକ ସବୁ। ବଢ଼ିଆ ପବନ ଆସିଲାଣି, ମେଘ ପବନ। ଓହୋ, ଗଛ ଗୁଡ଼ାକ କେତେ ଜୋର ହଲିଲାଣି। କେତେ ଜୋରେ ପବନ ଆସିଲାଣି, ପୁରା ଥଣ୍ଡା ଥଣ୍ଡା କୁଲ କୁଲ ପବନ, ଗଛ ପତ୍ର ଖାଲି ବାଡ଼େଇ ହେଲାଣି। ଆଉ ବଢ଼ିଆ ପବନ ହେଲାଣି। ସବୁ ପ୍ଲାଷ୍ଟିକ୍ ଦୋକାନ ସାଇଡ଼୍ରେ ସବୁ ଯୋଡ଼େ ଷ୍ଟିଲ୍ ଦୋକାନ, ପ୍ଲାଷ୍ଟିକ୍ ଦୋକାନ ହେଇଛି ଯେ ସବୁ ଓଲଟେଇ ସାରିଲାଣି ତଳକୁ। ସବୁ ଗୋଟେଇକିରି ସବୁ ଥୁଆଥୁଇ କରୁଛନ୍ତି ସବୁ। ପୁଣି ଉଡ଼େଇ ଦେବ କାଳେ ବୋଲି ଡରିକିରି ସବୁ କଡ଼ାକଡ଼ି କରିସାରିଲେଣି। ଆଉ ଲୋକ ସବୁ ଦୌଡ଼ିକିରି ଗଲେଣି, କାରଣ ମେଘ ପବନ ଆଇଲାଣି ଜୋରରେ। ଲୋକ ସବୁ ଦୌଡ଼ୁଛନ୍ତି ଧରିକିରି। ଓହୋ, କେତେ ସୁନ୍ଦର ପବନ! ଯିବା ଭାରି, ବର୍ଷା ପବନ ଆଇଲାଣି, ଲାଇନ୍ ଫାଇନ୍ କଟିବ, ବିଜୁଳି ମାଇଲାଣି, ଘଡ଼ଘଡ଼ି ମାରିଲାଣି। ଆଉ ଯିବା ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ଓହୋ, କେତେ ସୁନ୍ଦର ପବନ ବାବାରେ! ବଢ଼ିଆ ପବନ ହେଉଛି, କି ପବନ ହେଉଛି!